କାେଭିଡ ମହାମାରୀ ଯୋଗୁଁ ଦେଶ ତଥା ସାରା ଓଡିଶା ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ସୁଯୋଗ ପାଇ ନ ପାରି ପାଠ ପଢ଼ାରୁ ବଞ୍ଚିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆତ୍ମଶକ୍ତି ଟ୍ରଷ୍ଟ ଇଣ୍ତିଆ, ମହିଳା ଶ୍ରମଜୀବି ମଞ୍ଚ ଓଡିଶା, ଓଡିଶା ଶ୍ରମଜୀବି ମଞ୍ଚ ଓଡିଶା ଓ ନାଗରିକ ବିକାଶ ସଂଗଠନ କଳାହାଣ୍ଡିଙ୍କ ଦ୍ବାରା ଗତ ଜୁଲାଇ ୨୦୨୦ ବର୍ଷରେ ମିଶନ ୩,୫,୮ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଫେବ୍ରୁଆରି ୨୦୨୧ରେ କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକର ବିଭିନ୍ନ ଗ୍ରାମରେ ରେମିଡାଲ୍ କ୍ଳାସ୍ ଖୋଲାଯାଇ ସ୍ବେଚ୍ଛାସେବୀମାନଙ୍କ ଦ୍ବାରା ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥିଲା ଓ ପରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଗୁରୁତ୍ୱକୁ ଉପଲବ୍ଧି କରି ମିଶନ ୧ ଲକ୍ଷ ଭଳି ଏକ ବଳିଷ୍ଠ ପଦକ୍ଷେପ ନିଆଯାଇଥିଲା। ପ୍ରତି ଗ୍ରାମରେ ସ୍ବେଚ୍ଛାସେବୀମାନଙ୍କ ମାଧ୍ୟମରେ ଓଡିଶାର ୧ ଲକ୍ଷ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥିଲା ମୋ ଚାଟଶାଳୀ ଅଧୀନରେ। ବର୍ତ୍ତମାନର ଆବଶ୍ୟକତାକୁ ଲକ୍ଷ୍ୟ କରି ସାରା ରାଜ୍ୟରେ ୫ ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଶନ ଚାଟଶାଳୀ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯିବାର ଯୋଜନାର ଶୁଭାରମ୍ଭ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜୟପାଟଣା ବ୍ଲକ କର୍ମେଲ ଗାଁରେ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କୁଛାଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଇସ୍ମାଇଲ ବାଗ, କୁଛାଗାଁ ଗ୍ରାମ ରୋଜଗାର ସେବକ ଶ୍ରୀଯୁକ୍ତ ପ୍ରଶାନ୍ତ ବେସରା, ସ୍ବେଚ୍ଛାସେବୀ ଶ୍ରୀଯୁକ୍ତ ଜୟମଲ ଛତ୍ରିଆ, ଶୈଳ ଛତ୍ରିଆ, ଗିରିଧାରୀ ଛତ୍ରିଆ, ଟଙ୍କ ମାଝୀ, ଧର୍ମରାଜ ଭୋଇ ସମେତ ସାମ୍ବାଦିକ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମକୁ ନାଗରିକ ବିକାଶ ସଂଗଠନ କଳାହାଣ୍ଡି କର୍ମକର୍ତ୍ତା ଦିଲ୍ଲୀପ କୁମାର ଛତ୍ରିଆ, ଗୋକୁଳ ଛତ୍ରିଆ, ପରଶୁରାମ ଠାକୁର, ନବୀନ କୁମାର ସୁନାନୀ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆଜିର ମୋ ଚାଷ ଚାଟଶାଳୀ ପ୍ରୋଗ୍ରାମରେ ଯେନ୍ ଆମର ଚାଟଶାଳୀ ପ୍ରୋଗ୍ରାମ ଯେତ୍କି ଆମର ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍, ସେମାନେ ସ୍ୱେଚ୍ଛାସେବୀ ଭାଇମାନେ ମୋ ଚାଟଶାଳୀକେ କେନ୍ତା କରି ଆଗ୍କେ ଯିବା ସେଥିର୍ଲାଗି ଗୋଟେ ମିଟିଂ କରିଥିଲେ। ସେ ମିଟିଂ ଆଗରୁ ବି କରାହେଇଥିଲା ଆର୍ ମୋତେ ଡାକିଥିଲେ, ଆଜି ବି ମୋତେ ଡାକିଲେ। ସେଇ ମୋ ଚାଟଶାଳୀ ପ୍ରୋଗ୍ରାମକେ କେନ୍ତା କରି ଆମେ ଆଗ୍କେ ନେଇପାରମୁ, ଯେନ୍ଟାକି ଛୁଆ ପିଲାମାନେ ଅଛନ୍, ଯେନ୍ଟାକି ଏବେ ଆମର ପ୍ରଥମରୁ ପଞ୍ଚମ ପତେ ଟୋଟାଲି କୋଭିଡ଼ ମହାମାରୀ ଲାଗି ପାଠ ନାଇଁ ପଢ଼ାବା। ସେଥିର୍ଲାଗି ଆମର ଗ୍ରାମାଞ୍ଚଳ ଗୁଡ଼ିକରେ ଇଣ୍ଟରନେଟ୍ର ବହୁତ ଅସୁବିଧା ଅଛେ। ସେଥିର୍ଲାଗି ମୋ ଚାଟଶାଳୀ ପ୍ରୋଗ୍ରାମରେ ସେମାନକେ ସଂଯୋଗ କରି କରି ସେମାନକେ ଟିକେ ଶିକ୍ଷାର ମାନେ ମହତ୍ଵ ଦେବା ଲାଗି ମୋ ଚାଟଶାଳୀ ପ୍ରୋଗ୍ରାମକେ ଆଜି ଇନେ କରାହେଲା।
କେତେ ଛାତ୍ରଛାତ୍ରୀ?
କାଣା ଅଛେ, ସରକାର 2 ବର୍ଷ ହେଲା ପାଠକେ ବନ୍ଦ କରିଦେଲା। ଧନୀ ମାନେ ସେନା ମୋବାଇଲ ଧରି କରି ପାଠ ପଢଉଛନ୍, ଆମେ ଗରିବ ଲୋକ କାଇଁଟା ମୋବାଇଲ ଧରି ପାଠ ପଢମୁ? ଆଶା କରୁଛୁ ଆମେ। ହଁ, ହେ ସରକାର ହେନ୍ତା ଯୋଜନା ଖୋଲିଦେବେ ବୋଲେ ତ ଆମେ ବହୁତ ଆଶା କରୁଛୁ। ଆମେ ଟ୍ୟୁସନ୍ ବି କରିପାରବାର୍ ନାଇଁ ଆମର ପିଲା ଛୁଆ, ଆମର ନାତି ନାତୁଣୀ ହେ ସଙ୍ଗେ ରହିଛନ୍।
ନାଗରିକ ବିକାଶ ସଂଗଠନର ଗୋଟେ ସକ୍ରିୟ କର୍ମୀ ଆଉ ମୁଁ ବ୍ଲକ ସଂଯୋଜକ ଭାବରେ ଜୟପାଟଣା ବ୍ଲକରେ କାମ କରୁଛି।
ସାର୍, ମୋର ନାଁ ପରଶୁରାମ ଠାକୁର ଆଉ ମୁଇଁ ନାଗରିକ ବିକାଶ ସଂଗଠନ କଳାହାଣ୍ଡିର ମାନେ ଜନସାଥୀ ଭାବରେ କାମ କରୁଛି। ଆଉ ଆକ୍ଚୁଆଲି ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଜ୍ଞା, ବର୍ତ୍ତମାନ ଆମେ ଯେନ୍ ଗଲା ବର୍ଷରୁ ଲକଡାଉନ୍ ଚାଲିଛେ ବା ଯେନ୍ଟା କୋଭିଡ଼-19 ଯୋଗୁଁ ବର୍ତ୍ତମାନ ଆମର ଗ୍ରାମାଞ୍ଚଳରେ ଶିକ୍ଷା ବ୍ୟବସ୍ଥା ବହୁତ ଭୁଷୁଡ଼ି ଯାଇଥିଲା। ଆଉ ସେ ସମୟରେ ଆମେ ଦେଖିଲୁ ପ୍ରାୟ ପିଲାମାନେ ଗାଁ ଗହଳିରେ ପ୍ରାୟ ପାଠଶାଠ ଛାଡ଼ିକିନା ବାହାରେ ଇଆଡ଼େ ସିଆଡ଼େ ବୁଲୁଥିଲେ। ସେଥିମଧ୍ୟରେ ଆମର ଦିଲ୍ଲୀର ଆତ୍ମଶକ୍ତି ଟ୍ରଷ୍ଟ ଓ ଓଡ଼ିଶାର ଦୁଇଟି ରାଜ୍ୟସ୍ତରୀୟ ଲୋକ ସଂଗଠନ, ଯାହାକି ମହିଲା ଶ୍ରମଜୀବି ମଞ୍ଚ ଓଡିଶା ଓ ଓଡିଶା ଶ୍ରମଜୀବି ମଞ୍ଚ ଆନୁକୂଲ୍ୟରେ ଆମର ଜିଲ୍ଲାସ୍ତରୀୟ ସଂଗଠନ ଯେଉଁକି ନାଗରିକ ବିକାଶ ସଂଗଠନ କଳାହାଣ୍ଡି ଦ୍ୱାରା ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେନ୍ ବେକାର ପିଲାମାନେ ଯେନ୍ ପାଠଶାଠରୁ ବଞ୍ଚିତ ହେଉଛନ୍ ଆଉ ଇଆଡ଼େ ସିଆଡ଼େ ହେଉଥିବା ପିଲାମାନକେ ଆମେ ଗାଁରେ ମିଟିଂ କରି କରି ଲୋକମାନଙ୍କ ସହିତ ମିଶିକିନା ସେମାନଙ୍କୁ କିଛି ତାଙ୍କର ଶିକ୍ଷାଦାନ ହେଇପାରିବ ବୋଲି ଆମେ ଗୋଟେ ମିଶନ 1 ଲାଖ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ ସଂଗଠନ ମାଧ୍ୟମରେ। ଆଉ ମିଶନ 1 ଲାଖର ଲକ୍ଷ୍ୟ ହେଲା ଆମେ ଲକ୍ଷେ ପିଲାକେ ଏ ଲକଡାଉନ୍ ଭିତରେ ଆମେ ଶିକ୍ଷା ବ୍ୟବସ୍ଥା କରେଇ ପାରମା ବୋଲି। ତାପରେ ସାର୍, ଆଉ ବର୍ତ୍ତମାନ ଆମେ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଆଉ ମିଶନ 5 ଲାଖ ଭଳି ଆମେ ଶୁଭାରମ୍ଭ ଆଜି କରିବାକୁ ଯାଉଛୁ, କାହିଁକି ଆମେ ଓଡ଼ିଶାରେ 5 ଲକ୍ଷ ପିଲାକୁ ଏଇ ମୋ ଚାଟଶାଳୀ ବା ମିଶନ ଚାଟଶାଳୀ ନାମରେ ନାମିତ କରାଯାଇ ପିଲାମାନଙ୍କର ଶିକ୍ଷାଦାନ ହେଇପାରିବ ବୋଲି ଆଶା ରଖିଛୁ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ପ୍ରତିନିଧି ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।